ଜାହିରା ନିକଟରେ ଜଙ୍ଗଲ ସୁରକ୍ଷା କମ୍ୟୁନିଟି ଗୃହ ନିର୍ମାଣ ବନ୍ଦ ନେଇ ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ତାଳପଦା ଗ୍ରାମ ପଞ୍ଚାୟତ ମୈତ୍ରାପୁର ମୌଜାର ଆଦିବାସୀ ଗ୍ରାମରେ ଥିବା ଜାହିରା ପୀଠକୁ ଲାଗି ବନ ବିଭାଗ ଏକ ନୂତନ ଫରେଷ୍ଟ କମ୍ୟୁନିଟି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯାହାର ବନ୍ଦ ପ୍ରତିବାଦରେ ଆଜି ମୈତ୍ରାପୁର ଗ୍ରାମବାସୀ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ, ସେଠାରେ ଏହି ଗୃହ ନିର୍ମାଣ ହେଲେ ତାଙ୍କ ଜାହିରା ପ୍ରତି ଅସମ୍ମାନ ହେବା ସହିତ କାଳକ୍ରମେ ସେଠାରେ ଅପରିଷ୍କାର ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଆଦିବାସୀମାନଙ୍କ ଧର୍ମ ଭାବନା ଉପରେ କୁଠାରଘାତ ହେବାର ଉପଲବ୍ଧି କରି ବନ ବିଭାଗକୁ ଗୁହାରି କରିଛନ୍ତି ଗ୍ରାମବାସୀ। ତେବେ ଉକ୍ତ ନୂତନ ଗୃହଟି ଜଙ୍ଗଲ ସୁରକ୍ଷା କରିବାର ବିଶ୍ରାମ ଗୃହ ହୋଇଥିବାରୁ ସେହି ଗୃହକୁ ନିର୍ମାଣ କରିବାରେ ବିରୋଧ ନ କରି ଅନ୍ୟତ୍ର କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଦୁଲାରାମ ମୁର୍ମୁ ଆଉ ଆମ ଘରଟା ହେଉଛି ପଂସିଆ ଜିପି, ବଡ଼ସାହି ବ୍ଲକ ଅନ୍ତର୍ଗତ। ତେଣୁ ଏଇ ଯେଉଁ ବନ ବିଭାଗର ଯେଉଁ ଅଧିକାରୀଙ୍କ ପାଖକୁ ଆସିଥିଲୁ, ଡିଏଫ୍ଓଙ୍କ ପାଖକୁ ଗୋଟେ ଦରଖାସ୍ତ ନେଇକରି, ଯେଉଁଟାକି ଆମର ବଡ଼ସାହି ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତର ମୈତ୍ରାପୁର ଗ୍ରାମରେ ଆଦିବାସୀମାନଙ୍କର ଧର୍ମପୀଠ ଯେଉଁଟା ଜାହିରା ଆମେ କହୁଛୁ, ସେଇ ଜାହିରା ପାଖରେ ଗୋଟେ ଆମେ ଶୁଣିବା ପାଇଁ ପାଇଲେ ଏବଂ ଗ୍ରାମବାସୀଙ୍କ ତରଫରୁ ମାନେ ଜାଣିପାରିଲେ, ଜାଣିଛନ୍ତି ଯେ ସେଠି ଏକ ଗୋଟେ ଜଙ୍ଗଲ ସୁରକ୍ଷା କମ୍ୟୁନିଟି ଗୃହ ହେବା ପାଇଁ ଯାଉଛି ଏବଂ ଅଲରେଡ଼ି ସେମାନେ କଲମ ଖୋଡ଼ିଏ, ମାନେ ଯେଉଁ ଇଏଟା ଗାତଟା ଖୋଳି ସାରିଛନ୍ତି, ଘର ସେଠି ନିର୍ମାଣ ହେବ। ତେଣୁ ସେହି ଘରକୁ ଇଏ ଆମର ଆଦିବାସୀ ଲୋକମାନଙ୍କର ଯେହେତୁ ଧର୍ମପୀଠ ଜାହିରା ଅଛି, ସେଇ ଧର୍ମର ମାନେ ଯେଉଁଟାକ ଆମେ କହିବା ମାନେ ତାଙ୍କର ଆସ୍ଥା ବା ଧର୍ମ ଉପରେ ତାଙ୍କର ବିଭିନ୍ନ ପ୍ରକାର ସେଠି ଘର ହେଲେ ଆଗାମୀ ଦିନରେ ସେଠି ବିଭିନ୍ନ ପ୍ରକାର ଅସନା ବା ଅପରିଷ୍କାର ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଇଏ ଗାଁବାଲା ବା ଇଏ ଯେଉଁ ମହିଳାମାନେ ଆସିଥିଲେ, ସେଟାକୁ ପ୍ରତିବାଦ କରିବା ପାଇଁ ଏବଂ ମନା କରିବା ସୁଦ୍ଧା ବି ସେମାନେ ସେଠି ଘର ତିଆରି କରିବା ପାଇଁ ଚାହୁଁଛନ୍ତି। ତେଣୁ ବାଧ୍ୟ ହେଇକରି ଡିଏଫ୍ଓଙ୍କୁ ସେ ଦରଖାସ୍ତ ଗୋଟେ ଦେଇ ଆଜି ଯାଇଛନ୍ତି ଏବଂ ଫରେଷ୍ଟରକୁ ସେ ବିଷୟରେ ଅବଗତ ଏବଂ ରେଞ୍ଜରକୁ ତାଙ୍କର ଅବଗତ କରାଇବେ ବୋଲି ସେମାନେ କହିଛନ୍ତି। ଆଗାମୀ ପଦକ୍ଷେପ ଆଜ୍ଞା ଦେଖନ୍ତୁ, ଗୋଟେ ଯେକୌଣସି ଧର୍ମପୀଠରେ ବିଭିନ୍ନ ପ୍ରକାର ଅପରିଷ୍କାର ଜିନିଷକୁ କେବେ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଆଗାମୀ ଦିନରେ ନ ହୁଏ ଯଦି ଆମେ ପ୍ରଶାସନିକ ସ୍ତରରେ ବା ଆମର ଯେଉଁ ଗଣତାନ୍ତ୍ରିକ ମାଧ୍ୟମରେ ଯାହା ପଦକ୍ଷେପ ନିଆହେବ, ରୋଡ଼ ରାସ୍ତାକୁ ଓହ୍ଲାଇବାର ବି ସେମାନେ କହୁଛନ୍ତି।
ତେବେ ବନ ବିଭାଗ ଏ ବାବଦରେ କୌଣସି କର୍ଣ୍ଣପାତ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। Bureau report, Spotlight India.